ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ଆଜି ମୁଁ ଆରମ୍ଭ କରୁଛି ଇତିହାସ ପାଠ୍ୟଦାନ। ଆମେ ଆଜି ପଢ଼ିବା ତୃତୀୟ ଅଧ୍ୟାୟ, ଇଂରେଜ ଶାସନକୁ ପ୍ରତିରୋଧ। ଜୟୀ ରାଜଗୁରୁ ବିଷୟରେ ଆସ ଆମେ ଜାଣିବା। ଇଂରେଜମାନେ ଭାରତକୁ ବାଣିଜ୍ୟ କରିବା ପାଇଁ ଆସି ଧୀରେ ଧୀରେ ରାଜନୈତିକ ବ୍ୟାପାରରେ ପ୍ରବେଶ କଲେ। ସେମାନେ ଗୋଟିକ ପରେ ଗୋଟିଏ ରାଜ୍ୟ ତାଙ୍କ ସାମ୍ରାଜ୍ୟରେ ଯୋଗ କରି ଚାଲିଲେ। 1803ରେ ସେମାନେ ଓଡ଼ିଶା ଅଧିକାର କଲେ। ଏହାର ପ୍ରତିବାଦ ହେଲା। ଖୋର୍ଦ୍ଧାରେ 1804ରେ ବିଦ୍ରୋହ ହେଲା। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଜୟୀ ରାଜଗୁରୁ। ଆମେ ଆସ ଜାଣିବା ଜୟୀ ରାଜଗୁରୁ ବାଲ୍ୟାବସ୍ଥା ବିଷୟରେ। ଶହୀଦ ଜୟୀ ରାଜଗୁରୁ 1739 ଅକ୍ଟୋବର 29 ତାରିଖ ତଥା ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚାନ୍ଦ ରାଜଗୁରୁ ଓ ମାତାଙ୍କ ନାମ ହାରାମଣି ଥିଲା। ତାଙ୍କ ପୂର୍ବପୁରୁଷମାନେ ଖୋର୍ଦ୍ଧା ରାଜାଙ୍କର ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଥିଲେ। ତେଣୁ ପାରମ୍ପରିକ ରୀତିରେ ସେମାନଙ୍କୁ ରାଜଗୁରୁ ବୋଲି କୁହାଯାଉଥିଲା। ବାଲ୍ୟକାଳରେ ଜୟୀ ରାଜଗୁରୁ ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ସେ ବେଦ, ପୁରାଣ ଓ ଧର୍ମଗ୍ରନ୍ଥ ଆଦି ଅଧ୍ୟୟନ କରି ହଜାର ହଜାର ଶ୍ଲୋକ ରଚନା କରିଥିବାରୁ ପଣ୍ଡିତମାନଙ୍କ ମଧ୍ୟରେ ତାଙ୍କୁ ବିଦ୍ୱାନ ଆଖ୍ୟା ଦିଆଯାଇଥିଲା। ରାଜସଭାରେ ଆବିର୍ଭାବ। ଜୟୀ ରାଜଗୁରୁ ରାଜା ଦିବ୍ୟସିଂହ ଦେବଙ୍କ ରାଜସଭାରେ ପ୍ରଥମେ ଜଣେ ପଣ୍ଡିତ ଭାବେ ନିଯୁକ୍ତି ପାଇଥିଲେ। ତାଙ୍କ ପିତା ଚାନ୍ଦ ରାଜଗୁରୁଙ୍କ ମୃତ୍ୟୁ ପରେ ସେ ମନ୍ତ୍ରୀ ତଥା ରାଜଗୁରୁ ଭାବେ ଅଧିଷ୍ଠିତ ହେଲେ। ତାଙ୍କ ଜ୍ଞାନ ଗାରିମାରେ ମୁଗ୍ଧ ହୋଇ ଆଠଗଡ଼ ରାଜା ଧନଞ୍ଜୟ ହରିଚନ୍ଦନ ଜୟଦେବ ତାଙ୍କୁ ତାଙ୍କ ରାଜସଭାକୁ ନେବାକୁ ଚାହିଁଲେ, ମାତ୍ର ସେ ଯାଇନଥିଲେ। ରାଜା ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ପରେ ତାଙ୍କର ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ ରାଜା ହେଲେ। ଜୟୀ ରାଜଗୁରୁ ତାଙ୍କର ଅଭିଭାବକ ଭାବେ କାର୍ଯ୍ୟ କଲେ। ସେ 1798ରେ ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣର କ୍ଷମତା ନିଜ ହାତକୁ ନେଲେ। ରାଜା ଦିବ୍ୟସିଂହଙ୍କ ମୃତ୍ୟୁ ପରେ ଛୋଟ ଛୋଟ।